ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଗୋଟେ ଲେସନ୍ ପ୍ଲାନ୍ ବିଷୟରେ ପଢ଼ିବା। କ'ଣ ବିଷୟ ହେଲା ପିଲାମାନେ? ସାହିତ୍ୟ। ଏଇଟା ଗୋଟେ ପଦ୍ୟ ଆଉ ପ୍ରସଙ୍ଗ ହେଲା ପିଲାମାନେ କଳା ମାଣିକରେ। ଆଉ ଏଇ କଳା ମାଣିକ ଗୋଟେ ତୁମମାନେ ଜାଣିଛ, ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମାନେ ପଦ୍ୟ ଗୋଟେ। ଆଉ ଏଇଟା ପ୍ରାୟ ପିଲାମାନେ ଏଇ କଳା ମାଣିକକୁ ନିଅନ୍ତି ଆଉ ଗୋଟେ ମାନେ ଏଇଟା ପଢ଼ିବ ବି ବହୁତ ବଢ଼ିଆ ଲାଗେ। ମୁଁ ବି ଏଇଟା ପଢ଼ିଛି ବହୁତ ଥର, ବଢ଼ିଆ ଲାଗେ। ତ ଏଇ ଟପିକ୍କୁ ଆଜି ଆମେ ଦେଖିବା। କଳା ମାଣିକରେ ଯେଉଁ ପିଲାମାନେ ରଖିଛନ୍ତି ବା ତୁମେ 10ଟା ଲେସନ୍ ପ୍ଲାନ୍ ମଧ୍ୟ ଏଇଟା ଲେଖିପାର ଆଉ ସିଙ୍ଗିଲ୍ ଲେସନ୍ ପ୍ଲାନ୍ ମଧ୍ୟ ତୁମେ ଏଇଟା ନେଇପାର। ଦେଖ, ତାରିଖ କ'ଣ ରହିବ? ତାରିଖ କଲେଜରେ ଯାହା କହିଛନ୍ତି ସେଇଆ ଦେବ। ସ୍କୁଲ ହେଲା ତୁମ କଲେଜରେ ଯାହା କହିଛନ୍ତି ସେଇ ସ୍କୁଲ ଦେବ। ଶ୍ରେଣୀ ରହିବ ସପ୍ତମ, ଏଇଟା ସପ୍ତମ କ୍ଲାସ୍ର ପଦ୍ୟ ସାହିତ୍ୟର ଏଇଟା। ବୟସ ରହିବ 12 ପ୍ଲସ୍, ନିର୍ଘଣ୍ଟ ରହିବ 2, ସମୟ ରହିବ 45 ମିନିଟ୍। ଆଉ ଦେଖ, ଉଦ୍ଦେଶ୍ୟ ଦୁଇ ପ୍ରକାର, ସାଧାରଣ ଉଦ୍ଦେଶ୍ୟ ଗୋଟେ, ଆଉ ଗୋଟେ ହେଲା ପିଲାମାନେ ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ ରହିବ? କୋମଳମତି ବାଳକ ବାଳିକାମାନଙ୍କର ଭାବଗ୍ରହଣ, ଚିନ୍ତା, ସ୍ମୃତି, କଳ୍ପନା ଶକ୍ତିର ଅଭିବୃଦ୍ଧି ସାଧନ ଘଟାଇବା ପ୍ରଥମ ତୁମର ସାଧାରଣ ଉଦ୍ଦେଶ୍ୟ ଏଇଟା। ଦ୍ୱିତୀୟ ସାଧାରଣ ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କର ପଦ୍ୟ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା। ପିଲାମାନେ, ପଦ୍ୟ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ତୁମର ହେଲା ଦ୍ୱିତୀୟ ସାଧାରଣ ଉଦ୍ଦେଶ୍ୟ। ତୃତୀୟ ସାଧାରଣ ଉଦ୍ଦେଶ୍ୟ କ'ଣ ପିଲାମାନେ? ମାନବିକ ମୂଲ୍ୟବୋଧର ସୂଚନା କାବ୍ୟିକ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ଦେବ। କାଁ କରି କ'ଣ କହିବ ତୁମେ ଯେ ମାନବିକ ମୂଲ୍ୟବୋଧ କିପରି, ମାନେ ହ୍ୟୁମାନ୍ ଭ୍ୟାଲ୍ୟୁଜଟା କିପରି ଲୋକମାନଙ୍କୁ ମାନେ କିପରି ମାନେ ଜାଣିପାରିବେ ସେମାନେ ପିଲାମାନେ, ତାକୁ ଗୋଟେ କାବ୍ୟିକ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ଦେବ ଯେ ସେମାନେ ମାନବିକ ମୂଲ୍ୟବୋଧ ବିଷୟରେ ଜାଣିପାରିବେ। ତାପରେ ଚତୁର୍ଥ ହେଲା କବିତାର ଅନ୍ତର୍ନିହିତ ଭାବଧାରାକୁ ଏକ କାବ୍ୟିକ ପରି ପରିବେଶ ମଧ୍ୟରେ ହୃଦୟସ୍ପର୍ଶୀ କରାଇବ। ମାନେ ଅନ୍ତର୍ନିହିତ ଭାବଧାରା, ଯେ କଳାମାଣିକ ପଢ଼ିଲା ପରେ ଯେଉଁ ଅନ୍ତର୍ନିହିତ ଗୋଟେ ଭାବଧାରା ଅଛି, ସେ ମାତୃତ୍ୱ ଏବଂ ତାର ଶିଶୁର ଗୋଟେ କିପରି ଯେଉଁ ଅନ୍ତର୍ନିହିତ ଭାବଧାରା କିପରି ଛାତ୍ରଛାତ୍ରୀମାନେ ହୃଦୟଙ୍ଗମ କରିପାରିବେ, ତାକୁ ଗୋଟେ କାବ୍ୟିକ ପରିବେଶଟେ ସୃଷ୍ଟି କରିବ। ତାପରେ ପଞ୍ଚମ ହେଲା କବିତା ପ୍ରତି ଛାତ୍ରଛାତ୍ରୀମାନଙ୍କର ମନରେ ଆନନ୍ଦ ସୃଷ୍ଟି କରିବ। ତାପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟରେ କ'ଣ କରିବ? ଛାତ୍ରଛାତ୍ରୀମାନଙ୍କୁ କଳା ମାଣିକରେ କବିତା ସମ୍ବନ୍ଧରେ ସାମ୍ୟକ ଜ୍ଞାନ ଦେବ ପ୍ରଥମେ, ବୁଝିଗଲେ? ଦ୍ୱିତୀୟ କ'ଣ? କଳା ମାଣିକରେ କବିତାର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ପରିଚୟ କରିବ। ମାନେ ଯିଏ ତୁମର ଲେଖିଛନ୍ତି କଳା ମାଣିକ, କିଏ ରଚନା କରିଛନ୍ତି କଳା ମାଣିକ କବିତାକୁ, ସିଏ ହେଲେ ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପ୍ରଦାନ କରିବ। ତାପରେ ଉକ୍ତ କବିତା ସମୟରେ ମାତୃହୃଦୟର ବାତ୍ସଲ୍ୟ ମମତା, ଏଇଟା ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ଆମେ ପଢ଼ିଛେ, ସେଇଟା ସେ ବାତ୍ସଲ୍ୟ ମମତା ବିଷୟରେ ଏଠି ଛାତ୍ରଛାତ୍ରୀମାନଙ୍କୁ ତୁମେ ବୁଝାଇବ ଯେ ସେମାନେ କ'ଣ ସେଇଟା ବୁଝିବେ। ଏମିତି ନେଇକି ତୁମେ ପଢ଼ିବ। ତାପରେ ପ୍ରସ୍ତାବନା ଆସିଗଲା। ଏଇଟା ସାଧାରଣ ପ୍ରଣାଳୀ, ପ୍ରଥମେ ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା କରିବ ଏଇଟା ପ୍ରସ୍ତାବନାରେ ଅଛି। ପ୍ରଥମେ ସାଧାରଣ ପ୍ରଣାଳୀ ଲେଖିବ, ପ୍ରଥମେ ଉପକରଣ, ତାପରେ ଉଦ୍ଦେଶ୍ୟ ଜ୍ଞାପନ କରିବ। ଯାହା ଯାହା ମୂଳରୁ ଶେଷ ପର୍ଯ୍ୟନ୍ତ କରିବ ତାହାକୁ ଆଗେ ଲେଖିଯିବ, ତାପରେ ତୁମେ ତୁମର ଲେସନ୍ ପ୍ଲାନ୍ ଆରମ୍ଭ କରିବ। ତାପରେ ଶିକ୍ଷକର ଉଚ୍ଚ ଆଦର୍ଶ ଆବୃତ୍ତି, ତାପରେ କ୍ଲିଷ୍ଟ ଶବ୍ଦର ଦେଖ କ୍ଲିଷ୍ଟତା, ତାପରେ ଆଦର୍ଶ ଆବୃତ୍ତି, ତାପରେ କ୍ଲିଷ୍ଟ ଶବ୍ଦ ଭାବର ସୃଷ୍ଟିକରଣ, ତାପରେ ଛାତ୍ରଛାତ୍ରୀମାନଙ୍କ ନୀରବ ପଠନ, ତାପରେ ଦେଖ ଭାବ ଉନ୍ମୋଚକ ରସାନୁବୋଧକ ପ୍ରଶ୍ନ, ଅନୁରୋଧକ ପ୍ରଶ୍ନ ପଚାରିବ, ତାପରେ ଲବ୍ଧ ଜ୍ଞାନ ପରୀକ୍ଷା କରିବ, ଏମିତି ମାନେ ଲେଖିବ। ତାପରେ ପ୍ରଥମେ ତୁମର ଲେସନ୍ ପ୍ଲାନ୍ ଆରମ୍ଭ କରିବ ଉପକ୍ରମ, ଏକମ ସୋପାନ। ପ୍ରଥମ ସୋପାନ ହେଲା ଉପକ୍ରମ। ଏଇଟା ଓଲ୍ଡ ଲେସନ୍ ପ୍ଲାନ୍ ପିଲାମାନେ, ଓଲ୍ଡ ଲେସନ୍ ପ୍ଲାନ୍, ଏଇଟା ଓଲ୍ଡ ପଦ୍ଧତିରେ ଏମିତି ପଢ଼ାଯାଏ। ଆଉ ଯେଉଁମାନେ 5B lesson plan ନେଇଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନୂଆ ଆସିବ, ସେମାନଙ୍କ ପାଇଁ ଆଉ ବଢ଼ିଆ ସେ ଗୋଟେ 5B lesson plan ମୁଁ ତିଆରି କରିକି ଛାଡ଼ିବି। ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ପିଲାମାନେ। ତାପରେ ପ୍ରଥମେ କ'ଣ ପ୍ରାରମ୍ଭିକ ପ୍ରଶ୍ନ ପଚାରିବ। ପ୍ରାରମ୍ଭିକ ପ୍ରଶ୍ନ ଏମିତି ତିନୋଟି ରହିବ। ଆଉ ପ୍ରାୟ ମୁଁ ମାନେ ଏଇ କ୍ୱେଶ୍ଚନ୍ ପଚରାଯାଏ, କାହିଁକି ପ୍ରାରମ୍ଭିକ ପ୍ରଶ୍ନ ପଚରାଯାଏ ପ୍ରାୟ ମାନେ ପ୍ରାକ୍ଟିକାଲ ଏକ୍ଜାମ୍ ମାନଙ୍କରେ, ତୁମେ କ'ଣ କହିବ ଯେ ବିଷୟକୁ ମାନେ ଉପନୀତକରଣ କରିବା ପାଇଁ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରିଥାଉ ଏବଂ ପୂର୍ବ ଜ୍ଞାନ ଆଧାରିତ, ମାନେ ପୂର୍ବ ଜ୍ଞାନ ଆଧାରିତ କରି ମାନେ ପୂର୍ବ ଜ୍ଞାନକୁ ଟେଷ୍ଟ କରିବା ପାଇଁ ମଧ୍ୟ, ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ପାଇଁ ମଧ୍ୟ ଆମେ ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରିଥାଉ ବୋଲି ତୁମେ ଏମିତି ଆନ୍ସର୍ ଦେଇପାର। ତାପରେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିବା ପାଇଁ ମାନେ ପ୍ରାରମ୍ଭିକ ପ୍ରଶ୍ନ ମଧ୍ୟ ପଚାରିଥାଉ ବୋଲି କହିବ। ତାପରେ ଏମିତି ତିନୋଟି ରହିବ କ୍ୱେଶ୍ଚନ୍। ତାପରେ ଉଦ୍ଦେଶ୍ୟ ଜ୍ଞାପନ, ଯାହାର ମାନେ ଯଦି ପ୍ରାୟ ପିଲାମାନଙ୍କର ମୁଁ ଦେଖୁଛି ଯେ ସେମାନଙ୍କର ପ୍ରାରମ୍ଭିକ ପ୍ରଶ୍ନରେ ପ୍ରୋବ୍ଲେମ୍ ରହୁଛି। ଯଦି ତୁମର ଅସୁବିଧା ରହୁଛି ତାହେଲେ ତୁମେ କମେଣ୍ଟ କରିବ ଯେ ସାର୍ ପ୍ରାରମ୍ଭିକ ପ୍ରଶ୍ନାବଳୀ ଆମର ହେଉନାହିଁ, ଆଉ ଏଇ ଟପିକ୍ କହିବ, ସେଇ ଟପିକ୍ରେ ମୁଁ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଛାଡ଼ିବି। ଯେଉଁ ପିଲା ଗୋଟେ ବି ପିଲା ଯଦି ତୁମେ ଯଦି ତୁମର ଅସୁବିଧା ହେଉଛି ପ୍ରାରମ୍ଭିକ ପ୍ରଶ୍ନ କି କୌଣସି ଲେସନ୍ ପ୍ଲାନ୍ରେ ଯଦି ତୁମର କୌଣସି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ତୁମ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସାର୍ ଏଇ ଟପିକ୍ରେ ମୋର ଏଇ ପ୍ରୋବ୍ଲେମ୍ ରହୁଛି, ସେଇ ପିଲା ପାଇଁ ନୂଆ ଭିଡ଼ିଓ ନିଶ୍ଚୟ ଆସିବ। ତ ସେଥିପାଇଁ ତୁମେ କମେଣ୍ଟ କରିବାକୁ ପଡ଼ିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ସ କରିବ ଭିଡ଼ିଓକୁ।
ଉଦ୍ଦେଶ୍ୟ ଜ୍ଞାପନ କ'ଣ କରିବ? ଉପରୋକ୍ତ ପ୍ରଶ୍ନ ଗୁଡ଼ିକ ଯଥାର୍ଥ ଉତ୍ତର ପାଇସାରିବା ପରେ ମୁଁ ସେମାନଙ୍କୁ କଳା ମାଣିକ, ସେମାନଙ୍କୁ ମାନେ ପିଲାମାନଙ୍କୁ କଳା ମାଣିକରେ କବିତା ପଢ଼ିବା କହି ପ୍ରସଙ୍ଗ ସ୍ଥାନକୁ ପୂରଣ କରିବ। ଏଇଟା କରିସାରିଲା ପରେ ତୁମେ ପ୍ରସଙ୍ଗ ସ୍ଥାନ ପୂରଣ କରିବ କଳା ମାଣିକରେ। ଏଇଟା ବ୍ଲାକ୍ ବୋର୍ଡ଼ ଥିବା, ଏଇଟା ବିବି ୱାର୍କ ପିଲାମାନେ, ବ୍ଲାକ୍ ବୋର୍ଡ଼ର କାମ ମଧ୍ୟ କୁହାଯାଏ। ଏଇ ପର୍ସନଟା ପୁରା ହେଲା ଏଇଟା ତୁମ ବ୍ଲାକ୍ ବୋର୍ଡ଼, ଏପଟେ ଯାହା ଅଛି ଏଇଟା ବ୍ଲାକ୍ ବୋର୍ଡ଼ କାମ ତୁମର, ବୁଝିହେଲା? ତାପରେ ଦେଖ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ଆସିଗଲା ଉପସ୍ଥାପନ। ଉପସ୍ଥାପନ କବି ପରିଚୟ ଦେବ, ମାନେ କବି ପରିଚୟ ଏମିତି ବୁଝେଇବ ଯେ ଓଡ଼ିଆ ସାହିତ୍ୟର ରୀତି ଯୁଗର କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ କବି ଥିଲେ। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ପିଲାଟ ଦିନରୁ ଅଭିମନ୍ୟୁ ସରଳ, ସେ ବିଷୟରେ ମାନେ କବିଙ୍କ ବିଷୟରେ କବି ପରିଚୟ ଏଠି ଦେବ। ତାପରେ କବିତାର ପୃଷ୍ଠଭୂମି କହିବ, କବିତାର ପୃଷ୍ଠଭୂମି କ'ଣ ଅଛି ସେ ବିଷୟରେ ବୁଝେଇବ। କଳାମାଣିକରେ ବିଶ୍ୱ ଚିନ୍ତାମଣି କବିତାର 67ଟି ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଉଛି। ଏହି କବିତାରେ ବାତ୍ସଲ୍ୟମୟୀ ହୃଦୟରେ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା, ମାନେ ସେ ଯେତେବେଳେ ଶ୍ରୀକୃଷ୍ଣ ମାନେ ଫେରି ନାହାନ୍ତି ଠିକ୍ ସମୟରେ, ସନ୍ଧ୍ୟା ହେଇଯାଉଛି, ଏପଟେ ମାନେ ଅନ୍ଧାର ମାଡ଼ି ଆସୁଛି, ଆଉ ଠିକ୍ ସମୟରେ ସେ ଗାଈ ନେଇକି ଘରକୁ ଫେରି ନାହାନ୍ତି, ତ ସେଇ ସମୟରେ ମାନେ ମାତା ଯଶୋଦା ଭାଳି ହେଇ ପଡ଼ୁଛନ୍ତି ଯେ ଶ୍ରୀକୃଷ୍ଣ ଠିକ୍ ସମୟରେ ପହଞ୍ଚି ନାହିଁ, ଏପଟେ ମାନେ ନିଶାଚର ମାନେ ଆସିବାର ମାନେ ସମୟ ଆସିଗଲାଣି। ମାନେ ନିଶାଚର ମାନେ ସେ ଅସୁରମାନଙ୍କ କଥା କୁହାଯାଇଛି, ରାତିରେ ଯେଉଁମାନେ ଚଲନ୍ତି ତ ନିଶାଚର ତାଙ୍କୁ କୁହାଯାଏ। ତ ସେଇ ବିଷୟରେ ଏଇଟା ସେଇ ମାତୃତ୍ୱକୁ ମାନେ ସେ ମାତୃତ୍ୱର ଆବେଗକୁ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ତ ସେଇଟା ତୁମେ ବୁଝେଇବ। ତାପରେ ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି, ମାନେ ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି କରିବେ ଶିକ୍ଷକ, ମାନେ ଆବୃତ୍ତି କରିବେ ଯାହା ପୁରା ପଢ଼ିବେ, ସେଇଟା କିପରି କରାଯାଏ ଏଠି ଉପରେ ଅଛି ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି। ପିଲାମାନେ ଦେଖ, ଦେଖ ଏଠି ଅଛି, ଏଇଟା ତୁମେ ଏଠୁ ଲେଖିବ। ଶିକ୍ଷକଙ୍କର ଉଚ୍ଚ ଆଦର୍ଶ ଆବୃତ୍ତି କେମିତି କରିବେ ମୁଁ ସେଥିପାଇଁ ଛାଡ଼ି ଦେଇଛି ଯେ ମୁଁ ଉକ୍ତ ସୋପାନରେ ଉପନୀତ ହୋଇ ପିଲାମାନଙ୍କୁ ତାଙ୍କର ବହି ପ୍ରଥମ ପୃଷ୍ଠା ପଢ଼ିବା କହି ତାଙ୍କର ବୋଧଗମ୍ୟ ହେଲା ପରେ ତାଳ ଲୟକୁ ଲକ୍ଷ୍ୟ କରି ମାନେ କହିବି ଓ ଭାବ ବ୍ୟଞ୍ଜନ ଭାବରେ କବିତାକୁ ଆବୃତ୍ତି କରିବି। ତ ଏଇଟା ତୁମେ ସେଇଠି ଲେଖିବ। କେଉଁଠି? ଶିକ୍ଷକଙ୍କ ଉଚ୍ଚ ଆଦର୍ଶ ପଠନ ଯେଉଁଠି ଏମିତି ଏଠି ହେଡ଼ିଙ୍ଗ ଦେବ, ଏଠି ହେଡ଼ିଙ୍ଗ ଦେବ, ଆଉ ହେଡ଼ିଙ୍ଗରେ ଏମିତି ଆରମ୍ଭ କରିବ ଲେଖା। ତାପରେ ଛାତ୍ରଛାତ୍ରୀ ଉଚ୍ଚ ଆଦର୍ଶ ପଠନ ନୁହଁ, ଉଚ୍ଚ ମାନେ ଛାତ୍ରଛାତ୍ରୀଙ୍କ ଆବୃତ୍ତି, ପିଲାମାନେ ଛାତ୍ରଛାତ୍ରୀମାନେ ମଧ୍ୟ ଆଦର୍ଶ ଆବୃତ୍ତି କରିବେ। ତାପରେ ସେ ମାନେ କ'ଣ କିପରି ଆବୃତ୍ତି କରିବେ ଏଠି ଅଛି। ଛାତ୍ରଛାତ୍ରୀମାନେ ଦେଖ ଆବୃତ୍ତି କିପରି କରିବେ। ଏଠି ଦେଖ ଛାତ୍ରଛାତ୍ରୀଙ୍କର ନୀରବ, ଏଟା ମାନେ ଏଠି ତମେ ଲେଖିବ। ଏଠି ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଆଦର୍ଶ ଆବୃତ୍ତି କିପରି କରିବେ ତୁମେ ଏଠି ଲେଖିବ ଯେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଇବ, ତୁମେ ନିଜେ କରାଇବ ଯେ ଛାତ୍ରଛାତ୍ରୀମାନେ ସେ ଯାହା ତୁମେ ପଢ଼େଇଛ ତାକୁ ସେ ନିଜେ ଛାତ୍ରଛାତ୍ରୀମାନେ ଆବୃତ୍ତି କରିବେ। ଆଉ ଯେଉଁ ଜଣ ଜଣ କରି ଆବୃତ୍ତି କରାଇବ, ଆଉ ଯାହାର ମାନେ ଯେଉଁ ମାନେ ଯେଉଁଠି ଭୁଲ ହେଉଛି ସେଇଟା ପାଖ ଅନ୍ୟ ମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଶୋଧନ କରାଇବ, ସେଇଟା ଏଠି ଲେଖିବ ତୁମେ ପିଲାମାନେ। ଏମିତି ତୁମେ 2ରୁ 3 ଲାଇନ୍ ଲେଖିବ। ତାପରେ ଆସିବ କଠିନ ଶବ୍ଦ, ତାପରେ ଅବବୋଧ ଶବ୍ଦର ବିଶ୍ଳେଷଣ କରିବ। ତାପରେ ଅବବୋଧ ଶବ୍ଦ ମାନେ ଯେଉଁଟାକି କ୍ଲିଷ୍ଟ ଶବ୍ଦ କହିପାରିବ ତାକୁ, ମାନେ ଏଠି କଠିନ ଶବ୍ଦ କହିପାରିବ, ଯେଉଁଟାକି ସେମାନେ ବୁଝିପାରୁନାହାନ୍ତି, ସେ ଅବବୋଧ ଶବ୍ଦର ବିଶ୍ଳେଷଣ ଭାବ ଉନ୍ମୋଚକ ଏଠି ଦେବ। ତାପରେ ଏପଟେ ସବୁ ମାନେ ଲେଖିବ ବିଷୟ, ମାନେ ଏପଟେ ସବୁ ତୁମର କଠିନ ଶବ୍ଦ ରହିବ, ଏଠି ଭାବାର୍ଥ ସବୁ ରହିବ ଏଠି। ତାପରେ ତଳକୁ ଆସ, ତାପରେ ନିଶା ଏପଟେ ସବୁ ଯେମିତି ମାନେ ଯାହା ଯାହା ଶବ୍ଦ ଲେଖିବ ସବୁ ଏଠି ଲେଖିବ, ତାପରେ ତାର ଉତ୍ତର ମାନେ ଲେଖିବ, ସରି ତାର ଭାବାର୍ଥ ଅର୍ଥ ଯାକ ଲେଖିବ। ତାପରେ କ'ଣ ନେକ୍ସଟ ଆସିବ? ରସାନୁଭୂତିମୂଳକ ପ୍ରଶ୍ନାବଳୀ ପଚାରିବ। କଳାମାଣିକରୀ କବିତାର କବି କିଏ, ମାନେ ଏକ ଶବ୍ଦରେ ହେଉଥିବା ଭଳିଆ ଏଠି ତମେ ମାନେ ତିଆରି କରିବ ସେଇ ପ୍ରକାର ପ୍ରଶ୍ନ। ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା, ତ ସେଇ ସବୁ ଏଠି ତମେ ଲେଖିବ ପିଲାମାନେ। ତାପରେ ଏମିତି ଲେଖି ସାରିଲା ପରେ ଲବ୍ଧ ଜ୍ଞାନ ପରୀକ୍ଷା ହେବ, ଆଉ ଏଇଟା ହେବ ତୁମର ତିନିୟ ସୋପାନ ପିଲାମାନେ। ତିନିୟ ସୋପାନ, ତିନିୟ ସୋପାନ କ'ଣ? ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ହେବ ତୁମର ତିନିୟ ସୋପାନ। ଏଇ ମୂଲ୍ୟାଙ୍କନ ସୋପାନରେ ଏଇଟା ରହିବ ଲବ୍ଧ ଜ୍ଞାନ ପରୀକ୍ଷା। ଆଉ ଛାତ୍ରଛାତ୍ରୀମାନେ ଆଜିକାର ପାଠଦାନରେ କେତେ ଦୂର ସଫଳ ହେଲେ ତାହା ଜାଣିବା ପାଇଁ ମୁଁ ଲବ୍ଧ ଜ୍ଞାନ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ କେତୋଟି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବି। ଶେଷରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶ୍ରେଣୀଗୃହରେ ବିଦାୟ ନେବି। ତାପରେ ଏମିତି ତିନୋଟି କ୍ୱେଶ୍ଚନ୍ ଦେବ, ପରିମାପକ ପ୍ରଶ୍ନ ଯେଉଁଟା ଦେବ ଲବ୍ଧ ଜ୍ଞାନ ପରିମାପକ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତି ଶବ୍ଦ ଲେଖ, ତ ଏମିତି ସବୁ ଦେବ।
ପ୍ରତିଶବ୍ଦ ଲେଖିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେବ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବାକ୍ୟ ଗଠନ ଦେବ। ଏମିତି ତିନି ଚାରିଟା ଶବ୍ଦ ଦେଇଥିବ, ବାକ୍ୟ ଗଠନ କରିବେ। ତାପରେ ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। ତାପରେ ଏଇସବୁ ନିଧନ କ'ଣ, ନନ୍ଦନ କ'ଣ, ତ ଏହାର ଅର୍ଥ ସେମାନେ ଲେଖିବେ। ଏମିତି ଦେଇଥିବ ଆଉ ତାର ଅର୍ଥ ସେମାନେ ଲେଖିବେ। ତ ଏହି ହିସାବରେ ତୁମର କଳାମାଣିକ ପଦ୍ୟକୁ ମୁଁ ଆଜି ତାର ସମସ୍ତ ମାନେ କିପରି ଲେସନ୍ ପ୍ଲାନ୍ରେ ଲେଖିବ ଆଉ କ'ଣ କ'ଣ ଅସୁବିଧା ହେଉଛି, ଆଉ ଏଠି ଆମେ ଛାଡ଼ି ଦେଇଛେ ଉପକରଣ ଚକ୍, ଡଷ୍ଟର, କଳାପଟାକନା, ନିର୍ଦ୍ଦେଶକ ଦଣ୍ଡ ଏବଂ ସହାୟକ ପୁସ୍ତକ, ଏମିତି ରହିବ ଉପକରଣ। ତ ଏହି ହିସାବରେ ଆଜି ଆମେ ପଢ଼ିଲେ। ୟା ପରେ ବି ଯଦି କାହାର ଡାଉଟ୍ସ ହେଉଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ତୁମ ଡାଉଟ୍ସ ଅଛି, ସେ ଡାଉଟ୍ସକୁ ମୁଁ ନିଶ୍ଚୟ କ୍ଲିୟର କରିବି ପିଲାମାନେ। Thank you, thank you everyone.